ନମସ୍କାର ଭାଇମାନେ, ଆଜି ସାଧାରଣ ଲୋକର ଅସାଧାରଣ ଚିନ୍ତାରେ ଗୋଟେ କଥାଟି ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛି। ଯଦି ଭାଗବତରେ ଲେଖା ହେଇଛି ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ଯଦି ବେଦ ବିଚାର ନାହିଁ, ଏଠି ଭେଦ ବିଚାର କ'ଣ ପାଇଁକି ଆସୁଛି? ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ନୂତନ କରିକି ବା ନବୀନ ମନ୍ଦିରଟି ତିଆରି ହେଉଛି, ମାନେ ବିକାଶର କାର୍ଯ୍ୟ ହେଉଛି ବା ନୂତନ ମନ୍ଦିରଟି ଗଢ଼ାଯାଉଛି। କିନ୍ତୁ ଓଡ଼ିଶାରେ ଜଗନ୍ନାଥଙ୍କ ମନ୍ଦିରର ଉନ୍ନତିକରଣ ହେଉଛି ବା ଚିତ୍ରକରଣ ହେଉଛି, ମାନେ ସେଠି ବିକାଶ ହେଉଛି, ଏଠି ବିନାଶ ଜିନିଷଟା ଚିତ୍ରଣ ହେଉଛି। ତେଣୁ ଏଠି 2024 ପଶୁ ପଶୁ ମୁଁ 2024ର ଲକ୍ଷଣମାନ କ'ଣ ହେବ ଆଗକୁ ଘଟଣା ସାଧାରଣ ଲୋକମାନେ ସମସ୍ତେ ଜାଣନ୍ତି। 2023 ଡିସେମ୍ବର 31 ତାରିଖରେ ମୁଁ କହିଥିଲି ରାମକୃଷ୍ଣଙ୍କର ଲୀଳା ହେବ। 2024 ପଶୁ ପଶୁ ଲୀଳା ଆରମ୍ଭ ହୋଇଗଲାଣି। କିନ୍ତୁ ଜଗତ କହିଲେ ତିନି ବୁଝାଇ, ଏ କେଉଁ ଜଗତର ନାଥ ଗୋସାଇଁ। ତେଣୁ ଜଗନ୍ନାଥଙ୍କୁ ନେଇକି ଏଠି ଲୀଳା ଚାଲିଛି। ସନ୍ଥକବି ଭୀମ ଭୋଇ ପରମବ୍ରହ୍ମ ନିରାକାରଙ୍କ ସାଙ୍ଗରେ ଯାଇଥିବେ ଯେଉଁ ନରହରି ବିଷ୍ଣୁ କହିଲେ, ପ୍ରଭୁ କାହାକୁ ସାଙ୍ଗରେ ଧରିକି ଆସିଛ? ନା ଇଏ ନରହରି, ଯିଏକି 60 ପଉଟି ଖାଉଥିଲେ, ସେଇ ହରିଙ୍କୁ ମୁଁ ସାଙ୍ଗରେ ଧରିକି ଆସିଛି। କହିଲେ ତାହେଲେ ଇଏ କ'ଣ ସେଇ, ତାଙ୍କ ନାଁ କ'ଣ? ନା ତାଙ୍କ ନାଁ ହେଉଛି ଜଗନ୍ନାଥ। ନା ଜଗତର ନାଥ? କହିଲେ ଜଗତ କହିଲେ ତିନି ବୁଝାଇ, ଇଏ କେଉଁ ଜଗତର ନାଥ ଗୋସାଇଁ? ତେଣୁ ଜଗନ୍ନାଥଙ୍କୁ ନେଇ ଆଜି ସାଧାରଣ ଲୋକ ଅସାଧାରଣ ବାଣୀ ଏଇଥିପାଇଁକା କହୁଛି। କାହିଁକି ଏତେ ଅଣାଡରା ଚାଲିଛି? କ'ଣ ବିଜେଡ଼ି ସରକାରର ଜଗନ୍ନାଥ ଆଉ ବିଜେପି ବାଲାଙ୍କର ହେଉଛି ଶ୍ରୀରାମଚନ୍ଦ୍ର? ଯଦି ଶ୍ରୀରାମଚନ୍ଦ୍ର ହେଉଛନ୍ତି ବିଜେପି ଦଳରେ ସହାୟକ ଆଉ ସହାୟତା କର୍ତ୍ତା, ତାହେଲେ ଜଗନ୍ନାଥ ହେଉଛନ୍ତି ବିଜେଡ଼ି ଦଳର ସହାୟକ ଆଉ ସହାୟତା କର୍ତ୍ତା। ଭାଇ, କାହିଁକି ଏ ଲୀଳା କାହିଁକି କରୁଛ? ପଶୁ ପଶୁ 2024 ସାଧାରଣ ଲୋକ କହିଥିଲା ନା ରାମ ଆଉ କୃଷ୍ଣ। ଯଦି କୃଷ୍ଣ ହେଉଛନ୍ତି ନିଜେ ଜଗନ୍ନାଥ ସ୍ୱରୂପ ଯଦି ଧରାଯାଉଛି, ତାହେଲେ ରାମକୃଷ୍ଣଙ୍କ ଲୀଳା ହେଲା କ'ଣ? ପୁରା କହିଲେ ତୁ ଯେବେ ଅଟୁ ନାରାୟଣ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ। ଖାଲି ଶଙ୍ଖ ଚକ୍ର ଚିହ୍ନ କ'ଣ ନାରାୟଣଙ୍କର? ଭାଗବତରେ ଲେଖା ହେଇଛି ନା। ତାହେଲେ ଆରେ ଭାଇ, ଶଙ୍ଖ ଆଉ ଚକ୍ର ଏ ଦୁଇଟା ଯାହାକି ଓଡ଼ିଶାର ସାଙ୍କେତିକ ଚିହ୍ନ, ଆଉ ଯେଉଁ ପଦ୍ମ ଆଉ ଗଦା କୁଆଡ଼େ ଗଲା? ନା ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତିକି ରହିବେ କୂଳକୁ ବିହନ ସେହି। ଭାଇମାନେ, ସାଧାରଣ ଲୋକର ଆଜି ଅସାଧାରଣ କଥାଟା କହୁଛି, କିଏ କେଉଁ ମତରେ ନେଇପାର, କିନ୍ତୁ ସାଧାରଣ ଲୋକର ଆଜି ସେଇ ଗୋଟିଏ କଥା। ଉତ୍ତର କହିଲେ କେତେଟା ଅର୍ଥ ଅଛି ଉତ୍ତର, ଆଉ ଦକ୍ଷିଣ କହିଲେ କେତେଟା ଜିନିଷ ଅଛି ଦକ୍ଷିଣ। ବର୍ତ୍ତମାନ ଉତ୍ତର ପଟେ ଆମର ଶ୍ରୀରାମ ମନ୍ଦିର ଚାଲିଛି। ଆମେ କାହାକୁ ଉତ୍ତର ନେବା? ଉତ୍ତର କହିଲେ ଉତ୍ତର ଗୋଟେ ରାଜ୍ୟର ନାଁ ଅଛି ଉତ୍ତରପ୍ରଦେଶ, ଆଉ ଗୋଟେ ପ୍ରଶ୍ନରେ ବି ଉତ୍ତର ଅଛି। ଆଉ ଗୋଟେ ଉତ୍ତର କିଏ ନା ଏଇ ଭାରତ ଭୂମିର ଗୋଟେ ରାଜାର ପୁତ୍ର, ବିରାଟ ରାଜାଙ୍କ ପୁଅ ନାଁ ହେଉଛି ଉତ୍ତର। ଦକ୍ଷିଣ କହିଲେ କ'ଣ ବୁଝିବା? ଦକ୍ଷିଣ କହିଲେ ଡାହାଣ ପଟ ବୁଝିବା। ଦକ୍ଷିଣ କହିଲେ ଗୋଟେ ଦିଗ ଅଛି। ଦକ୍ଷିଣ କହିଲେ ଦକ୍ଷିଣକୁ ବୁଝାଏ। ଦକ୍ଷିଣର ଅନେକ ଅର୍ଥ ଅଛି। ଆଉ କିନ୍ତୁ ଏଇ ଦକ୍ଷିଣ ଯଦି ଗୋଟେ ଦିଗକୁ ନେବା, ତାହେଲେ ସେ ଦିଗଟା କାହାକୁ ନେଇକି ନେବା? ଆମ ଭାରତ ଭୂଖଣ୍ଡରୁ ନା ସାରା ବିଶ୍ୱ ବ୍ରହ୍ମାଣ୍ଡରୁ? ତେଣୁ ଆଜି ଏଇ ଯେଉଁ ଲୀଳାମାନ ହେଉଛି, ଏ ଲୀଳା ଭବିଷ୍ୟତକୁ ହବ କିଳା। କାହିଁକି ନା ପ୍ରଭୁ ବୋଲି ଆମେ ଯାହାଙ୍କୁ ନେଇକି ଏ ଲୀଳା କରୁଛେ, ଦେଖିବେ ରାଜନୀତି ଦଳମାନେ ସମସ୍ତେ ଜୟ ଜଗନ୍ନାଥ। କିରେ, ତମେ ତ ରାଲି କରିବାକୁ ଯାଇଛ, ଜଗନ୍ନାଥଙ୍କ ନାମ କାହିଁକି ନେଉଛ? ତମେ କ'ଣ ତାଡ଼ିଛ, କ'ଣ ମାଡ଼ିଛ, କ'ଣ ଟେକିଛ, କ'ଣ ପକେଇଛ, ସେଇଟାର ଉତ୍ତର ଦେବେ। ସଭାରେ ଯେତିକ ତୁମର ମାନେ ଆସିଥିବେ ଦର୍ଶକ ହୁଅନ୍ତୁ ବା ତୁମର ଜନତା ମାନେ ହୁଅନ୍ତୁ, ସେମାନେ ତାଳି ଦେବେ କି ଗାଳି ଦେବେ ତମେ ଅପେକ୍ଷା କର। ଆଉ ଜୟ ଜଗନ୍ନାଥ କହିକି ଆରମ୍ଭ କରିଦେଉଛ। କିରେ, ଜଗତର ନାଥ ତ ଜଗତର, ତମେ ଆଉ କ'ଣ ଅଧିକା କହୁଛ? କ୍ଷେତ୍ରରେ ବିକାଶ ହେଉଛି। ଆଜି ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓଟି ଭାଇରାଲ ହେଉଛି। ଆଜି ସାଧାରଣ ଲୋକ ଏଇଥିପାଇଁକା ରଖୁଛି, ଯେଉଁଠି କିଛି ସତ୍ୱ ନାହିଁ, ଯାହାକୁ ବିଦେଶୀମାନେ ମାନେ ବାବର ମସଜିଦ, ବାବର ଶାସନ ସମୟରେ ଯେଉଁ ରାମଙ୍କର ମନ୍ଦିରକୁ ନାଶ କରି କଳା ପାହାଡ଼ ଭଳି ସେଠି ମସଜିଦ ତିଆରି କରିଥିଲା, ତାକୁ ଆଜି ଯେତେବେଳେ ହିନ୍ଦୁ ଧର୍ମର, ସନାତନ ଧର୍ମର ଯଦି ହିନ୍ଦୁତ୍ୱ ଅଛି ଭାରତ ବର୍ଷରେ, ଆଜି ସେ ମସଜିଦକୁ ହଟେଇକିରି ଆଜି ଶ୍ରୀରାମ ମନ୍ଦିର ପ୍ରତିଷ୍ଠା କରାଯାଉଛି, ତାଙ୍କୁ ବିରୋଧ କରୁଛ। ଆଉ ଜଗତର ନାଥ ଜଗନ୍ନାଥଙ୍କ ତ ସେଇ ଦାରୁ ସ୍ୱରୂପ ଅଛି, ସେଇ ଭଙ୍ଗା ମନ୍ଦିର ଅଛି, ସେଇ ମେଘନାଦ ପାଚେରୀ ଅଛି। ଖାଲି କେତେଟା ହଗିବା ଘର ବା ପାଇଖାନା ଯାହାକୁ କହୁଛ, ଏଇ ଘରକୁ କରିକି ଚିତ୍ରଣ କରୁଛ। ଫଟୋ ମିଡ଼ିଆ ସୋସିଆଲରେ ଲେଖା ହେଇଛି ଚିତ୍ରଣ ହେଉଛି, ଚିତ୍ର ଇଏ କରୁଛ। ତାପରେ କ'ଣ ହେଉଛି? ଆକୁ କହୁଛ ବିକାଶ। ଇଏ ବିନାଶ ହେଇଥିଲା, ଆକୁ ବିକାଶ କରାହେଉଛି। କିନ୍ତୁ ଯେଉଁଟା ବିନାଶ ହେଇଥିଲା ତାକୁ ଆଉ ବିକାଶ କହିହେବନି। ଇଏ ରାଜନୀତି ଆଗକୁ ବହୁତ ହେବ କ୍ଷତି। ସାଧାରଣ ଲୋକ ଅସାଧାରଣ ଚିନ୍ତା କହୁଛି। ରାମ ଲୀଳା, କୃଷ୍ଣ ଲୀଳା ସବୁବେଳେ ଯୁଗ ଯୁଗକୁ ଶେଷ ବେଳକୁ ହୋଇଛି କୀଳା। ଦିଅଁ ଦରଶନେ କାଠ କି ପାଷାଣୀ, ଗଙ୍ଗା ଦରଶନେ ପାଣି, ପ୍ରଭୁ ଦରଶନ ମୁକତି ପସରା, ଆପେକୁ ଆପେ ବଖାଣି। ପ୍ରଭୁ ହେଉଛନ୍ତି ନିରାକାର, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ପାଞ୍ଚ ମନ 25 ପ୍ରକୃତି। କାହିଁକି ଏ ପ୍ରକୃତିକି ନେଇକି ତମେ ଲୀଳା କରୁଛ? ପ୍ରଭୁଙ୍କ ନାମ ନେଇ ରାଜନୀତି କରନି। ଆଉ ଯଦି ରାଜନୀତି କରୁଛ, କିନ୍ତୁ ଆଜି ସାଧାରଣ ମଣିଷ ସାଧାରଣ ଭାବରେ କହୁଛି, ବିଜେପି ବାଲାଙ୍କୁ ବି କହିବି, ତମର କ'ଣ ପ୍ରଭୁ ଶ୍ରୀରାମ କ'ଣ ଏକଲା? ବିଜେଡ଼ି ବାଲାଙ୍କୁ କହୁଛି, ଜଗନ୍ନାଥ କହୁଛ, ତାଙ୍କୁ ନେଇ ରାଜନୀତି କରୁଛ ନା, କରନି, ଏଭଳି କରନି। କଲା ବିନାଶ ବେଳେ ବିପରୀତ ବୁଦ୍ଧି। ହଉ ଭାଇ, ରଖୁଛି। ସାଧାରଣ ଲୋକର ଅସାଧାରଣର ଆଜି ଏଇ ତଡ଼ାତଡ଼ି ଘୋଡ଼ାଘୋଡ଼ି ଯେଉଁ ଚାଲିଛି ପ୍ରଭୁଙ୍କ ନାମ ନେଇ, ପ୍ରଭୁ ହେଉଛନ୍ତି ପୁରା ଜଗତର ନାଥ। ଜଗତ କହିଲେ ତିନି ବୁଝାଇ, କେଉଁ ଜଗତର ନାଥ ଗୋସାଇଁ? ବର୍ତ୍ତମାନ କେଉଁ ଜଗତକୁ କହୁଛ ଜୟ ଜଗନ୍ନାଥ? ଭବିଷ୍ୟତ କହିବ। ରଖୁଛି ଭାଇ। ସାଧାରଣ ଲୋକର ଅସାଧାରଣ କଥା। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ପାଞ୍ଚ ମନ 25 ପ୍ରକୃତି।